ଅକ୍ସଫୋର୍ଡ ଟିକା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ଟକ୍। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ ଆଲୋଚନା। ବ୍ୟବସାୟୀକରଣ ସମୟରେ ଓଡ଼ିଶାକୁ ଅଗ୍ରାଧିକାର ଦେବାକୁ ଅନୁରୋଧ। ସିଇଓ କହିଲେ, ପୂରଣ କରିବୁ ଓଡ଼ିଶାର ଆବଶ୍ୟକତା। ମନ୍ତ୍ରିସ୍ତରୀୟ ବୈଠକରେ କୋଭିଡ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଉରକେଲାରେ ମିଳିବ ପ୍ଲାଜମା। ସିଏମ୍ ରିଲିଫ ଫଣ୍ଡରୁ 340 କୋଟି ଖର୍ଚ୍ଚ। ସ୍ୱାସ୍ଥ୍ୟ ଓ ସାମାଜିକ ବିଭାଗକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗର ଖର୍ଚ୍ଚ କାଟ। ପ୍ରବାସୀଙ୍କ ପାଇଁ ହେବ କର୍ମନିଯୁକ୍ତିର ବ୍ୟବସ୍ଥା। ଦେଶରେ ଦିନକରେ ଆଉ 37,724 ପଜିଟିଭ୍ ଚିହ୍ନଟ, 648 ମୃତ, 12 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ଗୋଟିଏ ଦିନରେ 1000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଭୁବନେଶ୍ୱରରୁ 99 ସଂକ୍ରମିତ, ଗଲା ଆଉ 5 ଜଣଙ୍କ ଜୀବନ। ସୁପ୍ରିମକୋର୍ଟରେ ପହଞ୍ଚିଲା ରାଜସ୍ଥାନର ସଂଗ୍ରାମ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ କୋର୍ଟରେ ଏସ୍ଏଲ୍ପି ଆବେଦନ କଲେ ବାଚସ୍ପତି ସିପି ଯୋଶୀ। କାଲି ପାଇଲଟ କ୍ୟାମ୍ପକୁ ମିଳିଥିଲା ଆଶ୍ୱସ୍ତି। ଦିଲ୍ଲୀ ସାମ୍ବାଦିକଙ୍କୁ ହତ୍ୟା ମାମଲାରେ 9 ଅଭିଯୁକ୍ତ ଗିରଫ। କମେଣ୍ଟ ମରାକୁ କେନ୍ଦ୍ର କରି 16 ଜୁଲାଇରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ବିକ୍ରମକୁ ଗୁଳି କରିଥିଲେ ଦୁର୍ବୃତ୍ତ। ପଦାକୁ ଆସିଲା ଘଟଣା ବେଳର ସିସିଟିଭି ଫୁଟେଜ। ଚଳିତ ବର୍ଷ ପୁରା ଭଙ୍ଗାଯିବନି ଶ୍ରୀଜୀଉଙ୍କର 3 ରଥ। ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ରହିବ ରଥର କିଛି ଅଂଶ। ପରିଚାଳନା କମିଟି ଏବଂ ଛତିଶା ନିଯୋଗର ବୈଠକରେ ନିଷ୍ପତ୍ତି। ସେପଟେ ସେବାୟତଙ୍କର ସୁରକ୍ଷା ପାଇଁ ପୁରୀରେ ହେବ କୋଭିଡ କେୟାର ସେଣ୍ଟର। ଏବଂ ସିସିଟିଭି ବଢ଼ାଇଲା ସସ୍ପେନ୍ସ। ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କ ଶେଷ ସନ୍ଧ୍ୟାର ଫୁଟେଜ। 16 ଦିନ ପରେ ବି ତଦନ୍ତର ଘର ଶୂନ। ବିଦ୍ୟାଶ୍ରୀ କହିଲେ, ସମସ୍ତଙ୍କର ହେଉ ଲାଇ ଡିଟେକ୍ସନ ଟେଷ୍ଟ।